ନବରଙ୍ଗପୁରଠାରୁ ହାଇଦ୍ରାବାଦ ଅଭିମୁଖେ ଗୁପ୍ତା ଓ ଗୀତା ନାମକ ଏକ ବେସରକାରୀ ବସ୍ ଦାଦନ ଖଟିବାକୁ ଯାଉଥିବା 35 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ଜୟପୁର ପୋଲିସ। ଉଦ୍ଧାର ଶ୍ରମିକଙ୍କୁ ଜୟପୁର ଥାନାରେ ଅଟକ ରଖାଯାଇଛି। ତଦନ୍ତ କରାଯାଉଥିବା ବେଳେ ସେମାନଙ୍କ ନିକଟରେ କୌଣସି ଡକୁମେଣ୍ଟ ମିଳିନଥିଲା। ସେପଟେ ଅତିରିକ୍ତ ଶ୍ରମ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ପ୍ରଥମେ ପୋଲିସର ସହାୟତାରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଛି ବୋଲି କହିବା ବେଳେ ଉଦ୍ଧାର ଶ୍ରମିକମାନେ ଛତିଶଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁର ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିଜ ଇଚ୍ଛାରେ କାମ କରିବାକୁ ହାଇଦ୍ରାବାଦ ଯାଉଥିବା କହିଛନ୍ତି ଜଣେ ଉଦ୍ଧାର ଶ୍ରମିକ। ଅନ୍ୟପଟେ ପୋଲିସ ସମସ୍ତ ଶ୍ରମିକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। କୋରାପୁଟରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।